ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ କିଛି ଓଡ଼ିଆ ସେଲିବ୍ରିଟି ମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା ବେଳେ କିଛି ଓଡ଼ିଆ ସେଲିବ୍ରିଟି ମାନେ ଏମିତି ଅଛନ୍ତି ଯେଉଁମାନେ କି କୋରୋନା ରୋଗ ଦ୍ୱାରା ପୀଡ଼ିତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଏଇଭଳି କିଛି ଓଡ଼ିଆ ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା ଯେଉଁମାନେ କି କୋରୋନା ରୋଗରେ ପୀଡ଼ିତ ହୋଇଛନ୍ତି। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅଜିତ ଦାସ। ତ ଆପଣମାନେ ଅଜିତ ଦାସଙ୍କୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଅଜିତ ଦାସଙ୍କୁ 68 ବର୍ଷ ବୟସ ହୋଇଛି ଆଉ ଅଜିତ ଦାସ ବର୍ତ୍ତମାନ ସମୟରେ କୋରୋନା ରୋଗରେ ପୀଡ଼ିତ ହୋଇଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଓଡ଼ିଆ କମେଡ଼ିଆନ୍ ଗୁଡ୍ଡୁ। ତ ଫ୍ରେଣ୍ଡସ୍, ଆପଣମାନେ ଗୁଡ୍ଡୁଙ୍କର ବହୁତ ସାରା କମେଡ଼ି ନିଶ୍ଚିତ ଭାବରେ ଟିଭିରେ ଦେଖିଥିବେ। ତ ଗତ ସପ୍ତାହରେ ଗୁଡ୍ଡୁଙ୍କୁ କୋରୋନା ହୋଇଥିବା ଖବର ସେ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ଆଉ ଏଥିସହିତ ସେ ଜଣାଇଥିଲେ କି ତାଙ୍କୁ କୌଣସି ହସ୍ପିଟାଲରେ ଆଡ଼ମିସନ୍ ମିଳୁନାହିଁ ଆଉ ଛାତିରେ ଯନ୍ତ୍ରଣା ଯୋଗୁଁ ସେ ବହୁତ କଷ୍ଟ ଅନୁଭବ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଠିକ୍ ଅଛନ୍ତି ଆଉ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ମୁନମୁନ। ତ ଫ୍ରେଣ୍ଡସ୍, ମୁନମୁନ ବି ମଧ୍ୟ ଗତ ସପ୍ତାହରେ କୋରୋନା ରୋଗରେ ପୀଡ଼ିତ ହୋଇଥିଲେ ଆଉ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆଉ ମୁନମୁନକୁ ଆପଣମାନେ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବା ନିଶ୍ଚିତ ଭାବରେ ଦେଖିଥିବେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଚିନ୍ମୟ। ତାହେଲେ ଫ୍ରେଣ୍ଡସ୍, ଚିନ୍ମୟଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ସିନ୍ଦୁରବିନ୍ଦୁ ସିରିଏଲରେ ଚିନ୍ମୟଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତାହେଲେ ଗତ ଦିନମାନଙ୍କରେ ଚିନ୍ମୟଙ୍କୁ ମଧ୍ୟ କୋରୋନା ହୋଇଥିଲା ଆଉ ଏହା ବାବଦରେ ସେ ନିଜ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ଏହାପରେ ପଞ୍ଚମରେ ଆସୁଛନ୍ତି ରୁଦ୍ର। ତ ଫ୍ରେଣ୍ଡସ୍, ଆପଣମାନେ ରୁଦ୍ରଙ୍କୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ଗତ ଦିନମାନଙ୍କରେ ରୁଦ୍ର ଓ ଜିନାଙ୍କର ବିବାହ ବିଷୟରେ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ଗୋଟେ ଦୁଃଖର ଖବର ଆସିଯାଇଛି କି ରୁଦ୍ରଙ୍କୁ କୋରୋନା ହୋଇଛି। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି 5 ଜଣ ସେଲିବ୍ରିଟି ଯେଉଁମାନେ କି ବର୍ତ୍ତମାନ ସମୟରେ କୋରୋନା ରୋଗରେ ପୀଡ଼ିତ ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ କି ଆମ ଓଡ଼ିଆ ସେଲିବ୍ରିଟି ମାନେ ବହୁତ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ ଆଉ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତୁ।